ବର୍ତ୍ତମାନ ଚାଲିଥିବା ବିପଜ୍ଜନକ ଗ୍ରୀଷ୍ମ ପ୍ରବାହକୁ ଦୃଷ୍ଟିରେ ରଖି ରାଜ୍ୟ ସରକାର ଅଙ୍ଗନବାଡ଼ିଠାରୁ ଦ୍ୱାଦଶ ଶ୍ରେଣୀ ପର୍ଯ୍ୟନ୍ତ ସମସ୍ତ ସରକାରୀ ଓ ବେସରକାରୀ ସ୍କୁଲ କଲେଜକୁ 23 ତାରିଖରୁ ବନ୍ଦ କରିଦେଇଛନ୍ତି। ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ କହିଛନ୍ତି ଯେ ସରକାର ଏସ୍ଓପି ଉଲ୍ଲଂଘନ କରି ସ୍କୁଲ ଖୋଲିଲେ କଡ଼ା କାର୍ଯ୍ୟାନୁଷ୍ଠାନ ନିଆଯିବ। ଅତି ଆବଶ୍ୟକ ନଥିଲେ ଘରୁ ବାହାରିବା ଉଚିତ ନୁହେଁ ବୋଲି ସତର୍କ ସୂଚନା ଜାରି କରିଥିବା ବେଳେ ଅଂଶୁଘାତ ଚିକିତ୍ସା ପାଇଁ ସିଏଚସି, ପିଏଚସି ମଧ୍ୟ ପ୍ରସ୍ତୁତ ରଖିବାକୁ ନିର୍ଦ୍ଦେଶ ଦେଇଛନ୍ତି। ଛୁଟି ଦିଆଯାଇଥିବା ମଧ୍ୟ ପୂର୍ବ ନିର୍ଦ୍ଧାରିତ ପରୀକ୍ଷାଗୁଡ଼ିକ କୌଣସି ପ୍ରଭାବ ପଡ଼ିବ ନାହିଁ। ଅଙ୍ଗନବାଡ଼ି ପିଲାମାନଙ୍କୁ ଘରେ ଖାଦ୍ୟ ଯୋଗାଇବା ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି। ଚାଲନ୍ତୁ ନଜର ପକାଇବା ପରବର୍ତ୍ତୀ ଖବର ଉପରେ। ଓଡ଼ିଶାରେ 46ଟି ନୂଆ ସିଭିଲ କୋର୍ଟ ଗଠନ କରାଯାଇଛି। ଓଡ଼ିଶା ଉଚ୍ଚ ନ୍ୟାୟାଳୟ ପରାମର୍ଶ ଅନୁସାରେ ଏହି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ଅନୁମୋଦନ ପରେ ବିଜ୍ଞପ୍ତି ପ୍ରକାଶ ପାଇଥିବା ସହିତ ଏହି କୋର୍ଟଗୁଡ଼ିକ ରାଜ୍ୟର 29ଟି ଜିଲ୍ଲାର ବିଭିନ୍ନ ଅଞ୍ଚଳରେ ଗଠିତ ହେବା ସହିତ ସେଠାକାର ରାଜସ୍ୱ ତହସିଲ ଉପରେ କ୍ଷେତ୍ରାଧିକାର ରହିବ। ଏହି ନୂଆ କୋର୍ଟଗୁଡ଼ିକ ସୃଷ୍ଟି କରି ପୂର୍ବ ଆଞ୍ଚଳିକ ଜୁନିୟର ଡିଭିଜନ କୋର୍ଟଗୁଡ଼ିକ କ୍ଷେତ୍ରାଧିକାର ସମାପ୍ତ କରିବ ବୋଲି ସୂଚନା ଆସିଛି। ଚାଲନ୍ତୁ ନଜର ପକାଇବା ପରବର୍ତ୍ତୀ ଖବର ଉପରେ। କିଛି ଦିନ ତଳେ ପ୍ରଚଣ୍ଡ ଗ୍ରୀଷ୍ମ ପ୍ରବାହ ପରେ ଏବେ ମିଳିବାକୁ ଯାଉଛି ଆଶ୍ୱସ୍ତି। କାରଣ ଆଜିଠାରୁ ରାଜ୍ୟର ବିଭିନ୍ନ ଅଞ୍ଚଳରେ ବର୍ଷା ହେବାର ନେଇ ଆକଳନ କରିଛି ପାଣିପାଗ ବିଭାଗ। ଏବେ ରାଜ୍ୟରେ ଯେଉଁଠାରେ ଖରା ତାତି ହେଉଛି, ସମସ୍ତ ଖୋଜୁଛନ୍ତି ବର୍ଷା ଟୋପେ, ଆଉ ଯାହା ଏବେ ହେବାକୁ ଯାଉଛି। ଆଜିଠାରୁ ରାଜ୍ୟରେ ବର୍ଷା ହେବାର ସମ୍ଭାବନା ରହିଥିବା ବେଳେ ଅପରାହ୍ନରେ ମାଲକାନଗିରି, ଗଞ୍ଜାମ, କୋରାପୁଟ, ମୟୂରଭଞ୍ଜ ବିଜୁଳି ସହ ଘଡ଼ଘଡ଼ି ଆଶଙ୍କା ରହି ୟେଲୋ ଆଲର୍ଟ ଜାରି କରାଯାଇଛି। ଏଥିରେ ଘଣ୍ଟା ପ୍ରତି 30ରୁ 40 କିଲୋମିଟର ବେଗରେ ପବନ ବହିବା ସହିତ ଝାରସୁଗୁଡ଼ା, ବୌଦ୍ଧ, ସମ୍ବଲପୁର, ବଲାଙ୍ଗୀରରେ ହିଟୱେଭ୍ ପାଇଁ ୟେଲୋ ଆଲର୍ଟ ଜାରି କରାଯାଇଛି। ତାତି ଓ ଆର୍ଦ୍ରତା ପାଇଁ 11 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରିଥିବା ବେଳେ 27 ତାରିଖରେ କାଳବୈଶାଖୀ ପାଇଁ 7ଟି ଜିଲ୍ଲା କୋରାପୁଟ, ଗଞ୍ଜାମ, ସୁନ୍ଦରଗଡ଼, ମୟୂରଭଞ୍ଜ, ବାଲେଶ୍ୱର, କେନ୍ଦୁଝର ଓ ଭଦ୍ରକକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି। ଏହିସବୁ ଜିଲ୍ଲା ଘଣ୍ଟା ପ୍ରତି 50ରୁ 60 କିଲୋମିଟର ବେଗରେ ପବନ ବହିବା ସହିତ ବିଜୁଳି, ଘଡ଼ଘଡ଼ି ଓ ପବନ ପାଇଁ 18 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଦିଆଯାଇଛି। ଆସନ୍ତା 29 ତାରିଖ ଯାଏ କାଳବୈଶାଖୀ ହେବ ଏବଂ ଆସନ୍ତା 3 ଦିନରେ ତାପମାତ୍ରା ବଡ଼ ପରିବର୍ତ୍ତନ ସମ୍ଭାବନା ରହିଛି ବୋଲି ପାଣିପାଗ ବିଭାଗ କହିଛି। ଏହାପରେ ଦିନ ତାପମାତ୍ରା 3ରୁ 4 ଡିଗ୍ରୀ ସେଲସିୟସ ହ୍ରାସ ପାଇବ। ଚାଲନ୍ତୁ ନଜର ପକାଇବା ପରବର୍ତ୍ତୀ ଖବର ଉପରେ। ସୁଭଦ୍ରା ଯୋଜନା ପ୍ରଚାରରେ ସାମ୍ବାଦିକଙ୍କ ଭୂମିକା ଉଲ୍ଲେଖନୀୟ ଥିବା ବେଳେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ସେମାନଙ୍କୁ ଧନ୍ୟବାଦ ଜଣାଇଛନ୍ତି। ସେହିପରି ପ୍ରଥମ ଓ ଦ୍ୱିତୀୟ କିସ୍ତିରେ ମୋଟ 2 କୋଟି 8 ଲକ୍ଷ ମହିଳାଙ୍କୁ ଟଙ୍କା ଦିଆଯାଇଥିବା ବେଳେ ଏଥିପାଇଁ 11,000 ଆକାଉଣ୍ଟ ଫେଲିଓର, 1 ଲକ୍ଷ ଆବେଦନ ପେଣ୍ଡିଂ ଓ 5 ଲକ୍ଷ ଆବେଦନ ରିଜେକ୍ସନ ହୋଇଥିବା ଜଣାପଡ଼ିଛି। ସୁଭଦ୍ରା ସମ୍ପର୍କିତ ସୂଚନା ଲୋକଙ୍କୁ ପହଞ୍ଚାଇଥିବାରୁ ଖବର ମାଧ୍ୟମ ଏବଂ ଖବରକାଗଜକୁ ମଧ୍ୟ ଧନ୍ୟବାଦ ଜଣାଇଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ଚାଲନ୍ତୁ ନଜର ପକାଇବା ପରବର୍ତ୍ତୀ ଖବର ଉପରେ। ଦିଲ୍ଲୀରେ ଭାଜପା ରାଜ। ଇବାଲ ନୂତନ ମେୟର ଭାବରେ ନିର୍ବାଚନ ହୋଇଥିବା ବେଳେ ଡେପୁଟି ମେୟର ପଦବୀ ମଧ୍ୟ ଭାଜପା ହାତକୁ ଯାଇଛି। ଆମ୍ ଆଦମୀ ପାର୍ଟି ମେୟର ନିର୍ବାଚନ ବର୍ଜନ କରିବାରୁ ଭାଜପା ପାଇଁ ଜିତିବା ଏକଦମ ସହଜ ହୋଇଥିଲା। ଏଥିରେ ଭାଜପାକୁ 133 ଭୋଟ ମିଳିଥିବା ବେଳେ କଂଗ୍ରେସକୁ 8ଟି ଭୋଟ ମିଳିଥିଲା। 2023ରୁ 24 ପର୍ଯ୍ୟନ୍ତ ମେୟର ପଦ ଆପ୍ ପାଖରେ ଥିବାବେଳେ ଯେଉଁଠି ଶେଲି ଓବେରୟ ମେୟର ଥିଲେ। ବର୍ତ୍ତମାନ ଦିଲ୍ଲୀର କେନ୍ଦ୍ର, ରାଜ୍ୟ ଏବଂ ଏମସିଡିରେ ତିନୋଟି ଯାକ ସ୍ଥାନରେ ଶକ୍ତି ପ୍ରକୋପ ରଖିଛି ଭାଜପା। ଚାଲନ୍ତୁ ନଜର ପକାଇବା ପରବର୍ତ୍ତୀ ଖବର ଉପରେ। ପହଲଗାମ ଆତଙ୍କବାଦୀ ଆକ୍ରମଣ ପରେ 2 ଦିନ ମଧ୍ୟରେ ସେନା ଆକ୍ସନ ମୋଡରେ ପ୍ରବେଶ କରିଛି। ଟ୍ରଲ ଅଞ୍ଚଳର ଆତଙ୍କବାଦୀଙ୍କୁ ଅସିଫ ଶେଖ ଘରକୁ ବିସ୍ଫୋରଣ କରି ଧ୍ୱଂସ କରିବା ସହିତ ବିଜବେହେରାରେ ଆଦିଲ ଅହମ୍ମଦଙ୍କ ଘରେ ବୁଲଡୋଜର ଦ୍ୱାରା ଭଙ୍ଗାଯାଇଛି। 2 ଜଣ ଫେରାର ଅଛନ୍ତି ଓ ସର୍ଚ୍ଚ ଅପରେସନ ଜାରି ରହିଛି। ପ୍ରଧାନମନ୍ତ୍ରୀ ମୋଦି ଆତଙ୍କବାଦୀ ବିରୋଧରେ କଡ଼ା ଚେତାବନୀ ମଧ୍ୟ ଜାରି କରିଛନ୍ତି। ଚାଲନ୍ତୁ ନଜର ପକାଇବା ପରବର୍ତ୍ତୀ ଖବର ଉପରେ। ପହଲଗାମରେ ଘଟିଥିବା ଆତଙ୍କବାଦୀ ଆକ୍ରମଣରେ 26 ନିରୀହ ପର୍ଯ୍ୟଟକଙ୍କୁ ନିହତ ହେବା ପରେ ଭାରତ ପାକିସ୍ତାନ ସୀମାରେ ଉତ୍ତେଜନା ବଢ଼ିଛି। ଏହି ଆକ୍ରମଣ ପାଇଁ ଦି ରେସିଷ୍ଟାନ୍ସ ଫ୍ରଣ୍ଟ ଦାୟିତ୍ୱ ନେଇଛି। ଏହି ପରିପ୍ରେକ୍ଷୀରେ କେନ୍ଦ୍ର ସ୍ୱରାଷ୍ଟ୍ରମନ୍ତ୍ରୀ ଅମିତ ଶାହ ଗୁରୁତ୍ୱପୂର୍ଣ୍ଣ ବୈଠକ କରି ପାକିସ୍ତାନ ନାଗରିକ ଭିସା ବନ୍ଦ ଓ ଦେଶ ଛାଡ଼ିବାକୁ ନିର୍ଦ୍ଦେଶ ଦେଇଥିବା ବେଳେ ଓଡ଼ିଶାର 12 ଜଣ ପାକିସ୍ତାନ ଦୀର୍ଘକାଳୀନ ଭିସା ବସବାସ କରୁଥିବାର ଜଣାପଡ଼ିଛି। ସେମାନଙ୍କୁ ଦେଶ ଛାଡ଼ିବା ପାଇଁ ନୋଟିସ୍ ଦେବା ପ୍ରକ୍ରିୟା ଆରମ୍ଭ କରିଛନ୍ତି ବୋଲି ସୂଚନା ଆସିଛି। ଚାଲନ୍ତୁ ନଜର ପକାଇବା ପରବର୍ତ୍ତୀ ଖବର ଉପରେ। ଓଡ଼ିଶା ଫିଲ୍ମ ଜଗତର ବହୁ ଚର୍ଚ୍ଚିତ ଯୋଡ଼ି ଅନୁଭବ ମହାନ୍ତି ଓ ବର୍ଷା ପ୍ରିୟଦର୍ଶିନୀ ବିବାହ ବିଚ୍ଛେଦ ପରେ ଆଉ ଥରେ ଚର୍ଚ୍ଚାରେ ଆସିଛନ୍ତି। ଜେଏମ୍ଏଫ୍ସି କୋର୍ଟ ଅନୁଭବଙ୍କ ପକ୍ଷରେ ରାୟ ଦେଇଛି ଓ ବର୍ଷା ଦାବି ଖାରଜ କରିଛି। ବର୍ଷା ଅନୁଭବ ଓ ତାଙ୍କ ପରିବାର ଉପରେ ପାରିବାରିକ ହିଂସା ଓ ମାନସିକ ନିର୍ଯାତନା ଅଭିଯୋଗ କରି ଭରଣ ପୋଷଣ କ୍ଷତିପୂରଣ ଦାବି କରିଥିବା ବେଳେ କିଛି ପ୍ରମାଣ ନ ମିଳିବାରୁ କୋର୍ଟ ରାୟ ଦେଇଛି ଯେ ବର୍ଷାଙ୍କୁ କୌଣସି ଅର୍ଥ ଦେବା ଦାୟିତ୍ୱ ଅନୁଭବଙ୍କର ନାହିଁ। ଚାଲନ୍ତୁ ନଜର ପକାଇବା ପରବର୍ତ୍ତୀ ଖବର ଉପରେ। ଚଳିତ ରବି ଋତୁ ପାଇଁ ଧାନ କିଣିବା ନିମନ୍ତେ ଓଡ଼ିଶାର ବ୍ୟାପକ ପ୍ରସ୍ତୁତି ଚାଲିଛି। ମୁଖ୍ୟ ଶାସନ ସଚିବ ମନୋରଞ୍ଜନ ଆହୁତି ଅଧ୍ୟକ୍ଷତାରେ ଧାନ ସଂଗ୍ରହ ବୈଠକ ଅନୁଷ୍ଠିତ ହୋଇ ମେ 1ରୁ ଜୁନ୍ 30 ପର୍ଯ୍ୟନ୍ତ ଧାନ କିଣିବାକୁ ନିଷ୍ପତ୍ତି ନିଆଯାଇଛି। ଏକାଥରେ ଏଥର 14 ଲକ୍ଷ ମେଟ୍ରିକ୍ ଟନ୍ ଧାନ ସଂଗ୍ରହ ଲକ୍ଷ୍ୟ ରଖାଯାଇଥିବା ବେଳେ 20ଟି ଜିଲ୍ଲାରେ 965 ସମବାୟ ସମିତି ମାଧ୍ୟମରେ ଧାନ କିଣାଯିବ।
3.37 ଲକ୍ଷ ଚାଷୀ ପଞ୍ଜୀକୃତ ହୋଇଥିବା ବେଳେ ଧାନ ପ୍ରତି କ୍ୱିଣ୍ଟାଲ 3100 ଟଙ୍କା ମାଧ୍ୟମରେ ଚାଷୀଙ୍କ ଆକାଉଣ୍ଟକୁ 48 ଘଣ୍ଟା ମଧ୍ୟରେ ଟଙ୍କା ଦିଆଯିବ ବୋଲି ସୂଚନା ଦିଆଯାଇଛି। ମଣ୍ଡି ମନିଟରିଂ, ଅଭିଯୋଗ ନିବାରଣ, ଆଧାର ସଂଯୋଗ ଓ ସୁରକ୍ଷା ବ୍ୟବସ୍ଥାକୁ ନେଇ ନିର୍ଦ୍ଦେଶ ମଧ୍ୟ ଦିଆଯାଇଛି।